କଞ୍ଜାମଯୋଡ଼ି ଗାଁ ସରକାର ଙ୍କ ନିଦ ଭାଙ୍ଗିବ କେବେ? ବିକାଶର ବହୁ ଦୂରରେ କଞ୍ଜାମଯୋଡ଼ି ଗାଁକୁ ପାଣି, ବିଜୁଳି ଓ ରାସ୍ତା କେବେ? ବିଜୁଳି ବ୍ୟବସ୍ଥା ସାତ ସପନ। ଗ୍ରାମରେ ରାତ୍ର ଖାଦ୍ୟ ସନ୍ଧ୍ୟାରେ ଖାଇବାକୁ ବାଧ୍ୟ ହେଉଛନ୍ତି 40 ଘର ପରିବାର। ବିଜୁଳି କ'ଣ ଜାଣିନାହାନ୍ତି ଆଖପାଖ 6 ଗ୍ରାମର ଲୋକ। ଦେଶ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ଯାଏଁ ବିଜୁଳି ଲାଗିନଥିବା ଅନେକ ଗ୍ରାମ ମଧ୍ୟରୁ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଶିକରପାଇ ପଞ୍ଚାୟତ ଦୁର୍ଗମ ଗଞ୍ଜାମଯୋଡ଼ି ଗ୍ରାମ। ଅଭିଶପ୍ତ ଗ୍ରାମରେ ଆଜି ଯାଏଁ ମୌଳିକ ସମସ୍ୟାରେ ଛନ୍ଦି ଘାଣ୍ଟି ହୋଇଥିଲେ ମଧ୍ୟ ଆଜି ଯାଏଁ ସରକାର କର୍ଣ୍ଣପାତ କରୁନଥିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ 40 ପରିବାର ଆଦିବାସୀ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ କାଳରୁ ରହିଆସୁଛନ୍ତି। ସରକାରଙ୍କ ବିକାଶରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ହେଲେ ଅଧା ବାଟରେ ଓ କାଗଜ କଲମରେ ସୀମିତ। ଏଠାରେ ପାଣି, ରାସ୍ତା ଓ ବିଜୁଳି ପାଇଁ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ରାସ୍ତା କଥା କହିଲେ ରେଳ ଲାଇନ୍ ବାଧକ ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖା ଦେଇଥିବା ବେଳେ ପ୍ରଶାସନ ଓ ରାଜନେତାଙ୍କ ଇଚ୍ଛାଶକ୍ତି ନଥିବାରୁ ବର୍ଷ ବର୍ଷ ଧରି ବନ୍ଦୀ ଜୀବନ ବଞ୍ଚିବାକୁ ପଡୁଛି। କୌଣସି ରୋଗୀ, ଗର୍ଭବତୀ, ବୁଢ଼ା ବୁଢ଼ୀଙ୍କ ଭତ୍ତା କିମ୍ବା ଡାକ୍ତରଖାନା ଯିବା ଓ ଆମ୍ବୁଲାନ୍ସ ଗ୍ରାମକୁ ଯାଇପାରିନଥିବାରୁ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଗ୍ରାମକୁ ବିଜୁଳି ସଂଯୋଗ ହୋଇନଥିବାରୁ ସରପଞ୍ଚ ଓ ବିଧାନସଭା ନିର୍ବାଚନ ଆସିଲେ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି। ଭୋଟ ସରିବା ପରେ କେହି ପଚାରନ୍ତି ନାହିଁ ବୋଲି ଗ୍ରାମବାସୀ ଏହି ଗ୍ରାମକୁ ବିଜୁଳି ସଂଯୋଗ ନଥିବାରୁ ସରକାର ଏକ ସଂସ୍ଥା ଦ୍ୱାରା ସୋଲାର ଲାଇଟ୍ ବ୍ୟାଟେରୀ ଘର ଘରକୁ ପ୍ରଦାନ କରିଥିଲେ। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।